ରାଜ୍ୟରେ ଆଉ 7 ଜଣ କୋରୋନା ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର 4 ଏବଂ ଭଦ୍ରକରେ 3 ଜଣ ଅଛନ୍ତି। ସୁନ୍ଦରଗଡ଼ର ସମସ୍ତ 4 ଆକ୍ରାନ୍ତ ରାଉରକେଲା ନାଲାରୋଡ ଅଞ୍ଚଳର ଏବଂ ସମସ୍ତେ ଗୋଟିଏ ପରିବାର ହୋଇଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ନୂଆ 4 ସଂକ୍ରମିତ ପୂର୍ବରୁ ନାଲାରୋଡ ଅଞ୍ଚଳରୁ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପ୍ରଥମ ପଜିଟିଭ୍ ଚିହ୍ନଟ ପରଠୁ ହିଁ ନାଲାରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ାଙ୍କ ପାଖକୁ। ଅମିୟ, ପୂର୍ବରୁ ଯଦି ଦେଖିବା କି ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରଠାରୁ ନାଲାରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ଏଇ ଯେଉଁ ନୂଆ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ ବର୍ତ୍ତମାନ ସେମାନଙ୍କ ନେଇକି କ'ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି? ସେମାନେ ପୂର୍ବରୁ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯାଇଥିଲା କି ଏବଂ କ'ଣ ଅପଡେଟ୍?
ସ୍ୱାଗତିକା, ଦେଖନ୍ତୁ, ଯେହେତୁ ପୂର୍ବରୁ ନାଲା ରୋଡକୁ ଏକ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା ଆଉ ସେଠି ପଜିଟିଭ କେସ୍ ସାମ୍ନାକୁ ଆସିଥିଲା, ତ ନିଶ୍ଚିତ ଭାବେ ସେ ଏରିଆକୁ, ସମ୍ପୂର୍ଣ୍ଣ ଏରିଆକୁ ସିଲ୍ କରିଦିଆଯାଇଥିଲା ଆଉ ସମସ୍ତଙ୍କୁ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂରେ ବାହାରିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତେବେ ଏହା ପରେ ସେମାନଙ୍କର ଯେଉଁ ସ୍ୱାବ ଆଉ ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଥିଲା, ଆଉ ପରୀକ୍ଷାରେ 4ଟି କେସ୍ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଆଉ ଜିଲ୍ଲାପାଳ ସ୍ପଷ୍ଟ ମଧ୍ୟ କରିଛନ୍ତି ଗୋଟିଏ ପରିବାରର ଏଇ 4 ଜଣ। ତେଣୁକରି ନିହାତି ଭାବେ ଯାହା ଅନୁମାନ କରାଯାଉଛି, ଏ ଯେଉଁ କେସ୍ ସମ୍ପୂର୍ଣ୍ଣ ନାଲା ରୋଡ ଅଞ୍ଚଳରେ ହିଁ ଏ କେସ୍ ସାମ୍ନାକୁ ଆସୁଛି। ତେବେ ଯାହା ବି ହେଉ, ଜିଲ୍ଲା ପ୍ରଶାସନ ତରଫରୁ ୟା ପୂର୍ବରୁ ଯେଉଁ ନାଲା ରୋଡକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଥିଲା ଆଉ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ୟାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମଧ୍ୟ ବଫର ଜୋନ୍ ଘୋଷଣା କରାଯାଇଥିଲା। ସେଥିପାଇଁ ପ୍ରଶାସନ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା, ଯାହାକୁ ଯେଉଁ ସଂକ୍ରମଣର ଯେଉଁ କମ୍ୟୁନିଟି ସ୍ପ୍ରେଡର ଆଶଙ୍କାକୁ ନିଶ୍ଚିତ ଭାବେ ଏହା ରୋକିକି ରଖିଦେଲା। ଆଉ ଯେଉଁ ଅନ୍ୟାନ୍ୟ ଅଞ୍ଚଳ ଅଛି, ବଫର ଜୋନ୍ ଅଛି, ସେ ଅଞ୍ଚଳ ଆଉ କଣ୍ଟେନମେଣ୍ଟ ଅଞ୍ଚଳର ସବୁ ଅଞ୍ଚଳର ପାଖାପାଖି 83ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ଆଉ 83ଟି ସ୍ୱାସ୍ଥ୍ୟ ଟିମ୍ ସମସ୍ତ ଘର ଘର ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଯେଉଁ ନୂତନ ପଜିଟିଭ କେସ୍ ସାମ୍ନାକୁ ଆସିଛି, ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ଆଉ ଗୋଟେ ଜିନିଷ ସ୍ୱାଗତିକା ମୁଁ କହି ରଖିବି, କାଲି ଯେତେବେଳେ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା, ୟା ପୂର୍ବରୁ ଦେଖିବା ନାଲା ରୋଡକୁ ଯେଉଁ ପୂର୍ବାନୁମାନ କରିକି ପୋଲିସ ଛାଉଣି ଏବଂ ସ୍ୱାସ୍ଥ୍ୟ ଟିମ୍ କଡ଼ାକଡ଼ି ଭାବେ ରାଉରକେଲା ମହାନଗର ନିଗମ ତରଫରୁ ପଦକ୍ଷେପ ନିଆଯାଇଥିଲା। ଏହା ସହ ତାଙ୍କ କଣ୍ଟାକ୍ଟରେ ବାହାରିଥିବା କାଲି ମହାନଗର ନିଗମ ତରଫରୁ ଯେଉଁ ସୂଚନା ଦିଆଯାଇଛି, 15 ନମ୍ବର ସେକ୍ଟରର ମାଛ ମାଂସ ମାର୍କେଟକୁ ମଧ୍ୟ ସିଲ୍ କରିଦିଆଯାଇଥିଲା। କାରଣ ଏଇ ଅଞ୍ଚଳର ଜଣେ ପିଲା ଯାହା ପଜିଟିଭ କେସ୍ ସଂସ୍ପର୍ଶରେ ଆସିଥିବା ତାଙ୍କ 15 ନମ୍ବର ମାଛ ମାଂସ ମାର୍କେଟର ମଧ୍ୟ ତାଙ୍କର କିଛି କଣ୍ଟାକ୍ଟରେ ଆସିଥିବାର ସୂଚନା ମିଳିଥିଲା, ଯାହାକୁ ନେଇ ମହାନଗର ନିଗମ ତରଫରୁ 15 ନମ୍ବର ଯେଉଁ ମାର୍କେଟ ଅଛି, ମାଛ ମାଂସ ମାର୍କେଟ ସିଲ୍ କରିଦିଆଯାଇଛି। ଏବେ ଆପଣ ଦେଖିପାରୁଥିବେ ଯେଉଁ ସ୍ୱାସ୍ଥ୍ୟ ଟିମ୍ର ଯେଉଁ ଆମ୍ବୁଲାନ୍ସ କୁହନ୍ତୁ କିମ୍ବା ପୋଲିସ ଚେକିଂ କୁହନ୍ତୁ, ସବୁ ଜାଗାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଉ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ନାଲା ରୋଡକୁ, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ ପ୍ରକ୍ରିୟା, ସାନିଟାଇଜିଂ ପ୍ରକ୍ରିୟା, ସ୍ୱାସ୍ଥ୍ୟ ଟିମ୍ ଆସି ଯାଞ୍ଚ ପ୍ରକ୍ରିୟା ଆଉ ସମସ୍ତଙ୍କର ସ୍ୱାବ କଲେକ୍ସନ ପ୍ରକ୍ରିୟା ସବୁକିଛି ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ଯେଉଁ ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଉଥିଲୁ, ଆଉ କିଛି ସମୟ ପରେ ସେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯିବ, ଏମାନେ କିଏ ଆଉ କିଭଳି ଭାବେ ଆଉ ଏମାନେ କାହା କାହା ଟ୍ରେସିଂ କଣ୍ଟାକ୍ଟରେ ଆସିଛନ୍ତି ଆଉ ସେମାନଙ୍କୁ ସବୁ କେମିତି ଭାବରେ ସେମାନଙ୍କୁ ସବୁ ଚିକିତ୍ସା କରାଯିବ, କେଉଁଠି ଚିକିତ୍ସା କରାଯିବ, ସେ ସମ୍ପୂର୍ଣ୍ଣର ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିବ। ସ୍ୱାଗତିକା।
ନିଶ୍ଚିତ ଅମିୟ, ଆପଣ ଯେଉଁ କଥା ମଧ୍ୟ କହୁଛନ୍ତି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବା ପରେ। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ନାଲାରୋଡ ଅଞ୍ଚଳରେ ପୂର୍ବରୁ ପଜିଟିଭ୍ ଚିହ୍ନଟ ହୋଇଥିଲେ, ପୁଣି ଗୋଟିଏ ପରିବାର ପୁଣି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଭିତରେ ବର୍ତ୍ତମାନ ସେହି ଅଞ୍ଚଳ ରହିଛି। ତ ନିଶ୍ଚିତ ଭାବରେ ଯେଉଁ ନାଲା ରୋଡ ପାଖ ଆଖ ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳ ମଧ୍ୟ ରହିଛି, ରେଲୱେ ଷ୍ଟେସନ ରହିଛି, ବସ୍ ଷ୍ଟାଣ୍ଡ ମଧ୍ୟ ରହିଛି, ତ ନିଶ୍ଚିତ ଭାବରେ ତ ଲୋକମାନେ, ବସ୍ତି ଅଞ୍ଚଳ ଲୋକମାନେ ଅମାନିଆ, ତ ପ୍ରଶାସନ ସେଇ ଅଞ୍ଚଳରେ କେତେ କଠୋର? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ଲୋକମାନେ ଘରୁ ଆଦୌ ବାହାରିବେ ନାହିଁ ଏବଂ ଅତ୍ୟାବଶ୍ୟକ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ପ୍ରଶାସନ ସବୁ କ'ଣ ପଦକ୍ଷେପ ନେଉଛି?
ନିଶ୍ଚିତ ଭାବେ ସ୍ୱାଗତିକା, ଏହା ସବୁଠୁ ଏକ ବଡ଼ ପ୍ରଶ୍ନ, କାରଣ ବସ୍ତି ଅଞ୍ଚଳର ଲୋକମାନେ ନିହାତି ଭାବେ ଅମାନିଆ ହେଇଥାନ୍ତି। ଆଉ ଖାସ କରି ନାଲା ରୋଡ ଅଞ୍ଚଳ ଯେଉଁ ରହିଛି, ଏହା ଏକ ସେନ୍ସିଟିଭ ଅଞ୍ଚଳ, କାରଣ ଏହା ରାଉରକେଲାର ଯେଉଁ ହାର୍ଟ ଅଫ୍ the city, ପୁରା ସିଟି ଉପରେ ଏଇ ସ୍ଲମ୍ଟି ଅବସ୍ଥିତ। ଆଉ ଏଇ ସ୍ଲମ୍କୁ କନେକ୍ଟ କରୁଛି ସବୁଠୁ ସବୁ ବଡ଼ ବଡ଼ ଅଞ୍ଚଳ, ହୋଲସେଲ୍ ମାର୍କେଟ, ଆପଣଙ୍କର ସୋରୁମ୍ କୁହନ୍ତୁ, ମୁଖ୍ୟ ମାର୍ଗ କୁହନ୍ତୁ, ଷ୍ଟେସନ, ବସଷ୍ଟାଣ୍ଡ, ଆପଣଙ୍କର ଡେଲି ମାର୍କେଟ ତଥା ପାୱାର ହାଉସ୍, ଜନତା ନିବାସ, ସବୁ ଯାକ କନେକ୍ଟ କରୁଛି ଏଇ ଅଞ୍ଚଳକୁ। ସେଥିପାଇଁ ନିହାତି ଏହା ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଆଉ ସେନ୍ସିଟିଭ ଅଞ୍ଚଳ କହିବା। ତେଣୁକରି ପ୍ରଶାସନ ନିଶ୍ଚିତ ଭାବେ ଏଠି କଠୋର ପଦକ୍ଷେପ ନେଇଛି। ଟୋଟାଲ ଅଞ୍ଚଳକୁ, ନାଲା ରୋଡକୁ ବ୍ୟାରିକେଟିଂ କରି ସିଲ୍ କରିଦିଆଯାଇଛି। ଯେଉଁ ଜାଗାରେ ବି ପ୍ରଶାସନକୁ ଲାଗୁଛି କିମ୍ବା ଅନୁମାନ କରାହେଉଛି ଏଇ ଜାଗା ଦେଇ ଲୋକ ଯିବା ଆସିବା କରିପାରିବେ, ସେ ଜାଗାକୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି ତଥା ପାରାମିଲିଟାରୀ ଫୋର୍ସରେ ଭରି ଦିଆଯାଇଛି, କିଭଳି ଭାବେ ଲୋକମାନେ ବାହାରକୁ ବାହାରି ପାରିବେନି ଆଉ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ପ୍ରବେଶ କରିପାରିବେନି। ଆଉ ଦ୍ୱିତୀୟ କଥା ହେଲା ସ୍ୱାଗତିକା, ଯେଉଁ ଆମେ କହିବା ଯଦି ମହାନଗର ନିଗମ ତରଫରୁ ଏହି ବସ୍ତି ଅଞ୍ଚଳରେ କିମ୍ବା ବଫର ଜୋନ୍ ଆଉ କଣ୍ଟେନମେଣ୍ଟ ଅଞ୍ଚଳରେ ଯେଉଁ ଲୋକମାନେ ରହିଲେ ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ମହାନଗର ନିଗମ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 20ଟି ଟିମ୍ ରହିଛି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ବସ୍ତି ଅଞ୍ଚଳର ଲୋକମାନେ। ଆଉ ଏହା ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍, ଅଧିକାରୀଙ୍କ ମୋବାଇଲ ନମ୍ବର ସହ ସ୍ୱତନ୍ତ୍ର ହେଲ୍ପଲାଇନ୍ ଜାରି କରାଯାଇଛି। ଲୋକମାନେ ଫୋନ୍ କଲେ ସେମାନଙ୍କ ପାଖରେ ପହଞ୍ଚିବ ସାମଗ୍ରୀ। ତେବେ ମହାନଗର ନିଗମ ତରଫରୁ ଅନୁରୋଧ କରାଯାଇଛି ଲୋକମାନଙ୍କୁ, ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ଆମ ଖାଦ୍ୟ ସାମଗ୍ରୀ କଥା କହିବା କିମ୍ବା ମେଡିସିନ କଥା କହିବା କିମ୍ବା ଏସେନ୍ସିଆଲ କମୋଡିଟି ଭିତରେ ଆସୁଥିବା କୌଣସି ସାମଗ୍ରୀ ପାଇଁ ଲୋକମାନେ ଯଦି ଅର୍ଡର କରିବେ କିମ୍ବା ଫୋନ୍ କରିବେ, ସେମାନଙ୍କ ଘର ଡୋର୍ ଷ୍ଟେପ୍ରେ ପହଞ୍ଚାଇବ ମହାନଗର ନିଗମ ଟିମ୍। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯାଞ୍ଚ କରିବା ପାଇଁ 83ଟି ଟିମ୍ ଗଠନ କରାଯାଇଛି। ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଯେମିତି ଅଲଗା କୌଣସି ଡିଜିଜ୍ କିମ୍ବା ଅଲଗା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଯଦି ଲୋକମାନଙ୍କର ଦରକାର ପଡ଼ୁଛି କିମ୍ବା ଆବଶ୍ୟକ ପଡ଼ୁଛି, ତେବେ ତାହା ପାଇଁ ମଧ୍ୟ ହେଲ୍ପଲାଇନ୍ ଜାରି କରାଯାଇଛି। ଲୋକମାନଙ୍କୁ ଡାକ୍ତରଙ୍କ ନମ୍ବର, ଡାକ୍ତରଙ୍କ ପରାମର୍ଶ ଯୋଗାଇ ଦେବା ପାଇଁ ରାଉରକେଲା ମହାନଗର ନିଗମ ତରଫରୁ ସେ ନମ୍ବର ବି ଜାରି କରାଯାଇଛି, ହେଲ୍ପଲାଇନ୍ ନମ୍ବର। ତେବେ ତେଣୁକରି ଏବେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ବଫର ଜୋନ୍ ଆଉ କଣ୍ଟେନମେଣ୍ଟ ଜୋନ୍ ଉଭୟ ଜୋନ୍ର ଲୋକମାନଙ୍କୁ ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା ଅତ୍ୟାବଶ୍ୟକ ସେବା ଯୋଗାଇ ଦେବା ପାଇଁ ମହାନଗର ନିଗମ ତରଫରୁ ଚେଷ୍ଟା ଜାରି ରହିଛି। ଆଉ ଯେଉଁ ଅଲଗା ଅଞ୍ଚଳ କଥା କହିଲେ, ଏଇ ଯେଉଁ ଅଞ୍ଚଳକୁ କନେକ୍ଟ କରୁଛି, ତେବେ ବଫର ଜୋନ୍କୁ ମଧ୍ୟ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ଏ ଜୋନ୍ର ବଫର ଜୋନ୍ର ମଧ୍ୟ ଲୋକମାନେ ବାହାରକୁ ଆସିପାରିବେନି। ତେବେ ଆଉ ଯେଉଁ ଏବେ ଯେଉଁ କେସ୍ ସାମ୍ନାକୁ ଆସିଲା, ଏହା ପରେ କ'ଣ ମହାନଗର ନିଗମ ଏଇ ଯେଉଁ କାର୍ଯ୍ୟ ଯେଉଁ ରହିଛି, ତାର ଯେଉଁ ନିୟମାବଳୀ ରହିଛି କିମ୍ବା ସର୍ତ୍ତ ରହିଛି, ଏ ନିୟମକୁ ଆହୁରି କଠୋର କରିବ କିମ୍ବା ଅନ୍ୟ କ'ଣ ନିର୍ଦ୍ଦେଶନାମା ଜାରି କରିବ, ତାହା ଉପରେ ନଜର ରହିଛି।
ପ୍ରଶାସନ ପୁରାପୁରି କଠୋର ହୋଇଛି। ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି।
ସ୍ୱାଗତିକା।
ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପହଞ୍ଚାଇବା ଦିଗରେ ରାଉରକେଲା ମହାନଗର ନିଗମ ମଧ୍ୟ ପଦକ୍ଷେପ ନେଇଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଭଦ୍ରକରେ ଆଉ 3 ପଜିଟିଭ୍ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା କି 19ରେ ପହଞ୍ଚିଛି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ବାସୁଦେବପୁର ଏବଂ ଅନ୍ୟ ଜଣେ ହେଉଛନ୍ତି ବନ୍ତ ବ୍ଲକର। ପୂର୍ବରୁ ଯଦି ଦେଖିବା କି ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଥର ବନ୍ତ ବ୍ଲକରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ତପନ ସ୍ୱାଇଁ, ଆମ ପ୍ରତିନିଧି। ତପନ, ଯେଭଳି ଭାବରେ ବନ୍ତ ବ୍ଲକରୁ ପ୍ରଥମ ଦେଖିବା କି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବାସୁଦେବପୁରରୁ 2 ଜଣ ଦେଖିବା କି ଚିହ୍ନଟ ହୋଇଛନ୍ତି କୋରୋନା ପଜିଟିଭ, ତ ଯେଭଳି ଭାବରେ ଭଦ୍ରକ ଜିଲ୍ଲା ପ୍ରଶାସନ ତଥ୍ୟ ଦେଇଛି, ତେବେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚିନ୍ତାଜନକ ବିଷୟ ହେଉଛି କି ଆକ୍ରାନ୍ତଙ୍କ ପଛରେ ରହିଛି କୋଲକାତା ଲିଙ୍କ, ଯେଉଁ କଥା ଜିଲ୍ଲା ପ୍ରଶାସନ କହିଛି। ତେବେ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତ ରହୁଥିବା ଅଞ୍ଚଳକୁ ବର୍ତ୍ତମାନ ସେହି ଅଞ୍ଚଳରେ କ'ଣ ସବୁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ?
ହଁ, ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ତାଙ୍କ କହିବା କଥା, ଏଇ ଯୋଉ 3 ଜଣ ନୂଆ ଆକ୍ରାନ୍ତ ବାହାରିଲେ ଭଦ୍ରକ ଜିଲ୍ଲାରୁ, ପୂର୍ବରୁ 16 ଜଣ ହଉଛି ଆକ୍ରାନ୍ତ ଥିଲେ ଏବଂ ଏ 3 ଜଣ 19 ଜଣ ହେଇଗଲେ। ଏଇ ଯୋଉ 3 ଜଣ ଯୋଉ ବାହାରିଛନ୍ତି ଆଜି, ସେ 3 ଜଣ ହଉଛି ବିଭିନ୍ନ ବାସୁଦେବପୁର ବ୍ଲକର 2ଟି ପଞ୍ଚାୟତ ଏବଂ ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତ, 3ଟି ପଞ୍ଚାୟତ ଏବଂ ଏଗୁଡାକ ସବୁ ନୂଆ ପଞ୍ଚାୟତର ଅନ୍ତର୍ଭୁକ୍ତ। ଏବଂ ଏଇ ଯୋଉ 3ଟି ପଞ୍ଚାୟତକୁ ବୋଧେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅନ୍ତର୍ଭୁକ୍ତ କରାଗଲା ଏବଂ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭିତରେ ପ୍ରାୟ 21ଟି ଗୋଟିଏ ଗ୍ରାମକୁ ସିଲ୍ କରିଦିଆଯିବ।
ତ ତପନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଯଦି ଦେଖିବେ କି ବାସୁଦେବପୁର ଚିହ୍ନଟ 2 ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ ଏବଂ ବନ୍ତ ବ୍ଲକରୁ ଯେଭଳି ଭାବରେ ଜଣେ ସଂକ୍ରମିତ ହୋଇଛନ୍ତି ପ୍ରଥମ ଥର, ତ ଏମାନଙ୍କୁ ପୂର୍ବରୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା କି, ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ହଁ, ନିଶ୍ଚୟ। ଦେଖନ୍ତୁ, ଏଇ ଯୋଉ ସ୍ୱାଗତିକା, ଦେଖନ୍ତୁ, ଯୋଉ ଏଇ ଯୋଉ 3 ଜଣଙ୍କୁ କ୍ୱାରେଣ୍ଟାଇନ ଏମାନେ ରଖିଥିଲେ, ଏମାନେ କଲିକତାରୁ ଫେରିଥିଲେ ଏବଂ କଲିକତା ଲିଙ୍କ ଏମାନଙ୍କର ତାଙ୍କର ଯୋଉ ହିଷ୍ଟ୍ରି ଯାହା ଅଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଏମାନେ କ୍ୱାରେଣ୍ଟାଇନ ରୁମରେ ଥିଲେ ଏବଂ ତାଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପଡ଼ିଥିଲା। ତାପରେ ଏଇ ଯୋଉ ପଜିଟିଭ ଆସିଲା ପରେ ସମ୍ପୃକ୍ତ ସେ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଅଞ୍ଚଳକୁ ସିଲ୍ କରିଦିଆଯାଉଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରାପୁରି ସିଲ୍ କରାଯାଇଛି। ଯେମିତି ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ ଆକ୍ରାନ୍ତଙ୍କ ପଛରେ ରହିଛି କୋଲକାତା ଲିଙ୍କ, ପୁଣି ସେଇ କୋଲକାତା ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ସ୍ପଷ୍ଟ ଭାବରେ ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବିସ୍ତୃତ ଭାବରେ କୁହାଯାଇଛି ଜାଣିବାକୁ ଚାହିଁବୁ ତପନ।
ଦେଖନ୍ତୁ ସ୍ୱାଗତିକା, ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ କୁହାଯାଇଛି, ଏଇ ଯୋଉ ଲୋକମାନେ ଆସିଛନ୍ତି, ଯୋଉ 3 ଜଣ ଆଜି ଯୋଉ ପଜିଟିଭ ବାହାରିଛନ୍ତି, ତାଙ୍କର ହଉଛି ପରିବାର ଲୋକ ଏବଂ ସେ ତାଙ୍କର ସେ କୋଉ ତାଙ୍କ ସଂସ୍ପର୍ଶରେ କୋଉମାନେ ଆସନ୍ତି, ସେଗୁଡାକ ମଧ୍ୟ ଟ୍ରେସିଂ ଆଜି କରାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ବନ୍ତ ଅଞ୍ଚଳକୁ ଯାଇଛି ଏବଂ ସେଇଭଳି ଚୂଡ଼ାମଣି ଏବଂ ସାନଶଙ୍କରପୁର ଅଞ୍ଚଳକୁ ଏକ ଟିମ୍ ମଧ୍ୟ ଯାଇଛନ୍ତି। ସେମାନେ ସ୍ୱାସ୍ଥ୍ୟ କର୍ମୀ କୁହନ୍ତୁ ବା ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀ ମାନେ କୁହନ୍ତୁ, ସେମାନେ ସବୁ ଯାଇଛନ୍ତି ସେ ଅଞ୍ଚଳକୁ। ସେ ଅଞ୍ଚଳର ଯାଇକି ସେମାନେ କାହା ସହିତ ମିଶିଛନ୍ତି, ତାଙ୍କର ସଂସ୍ପର୍ଶରେ କିଏ ଆସିଛନ୍ତି, ସେମାନଙ୍କର ସ୍ୱାବ ଟେଷ୍ଟ କରାଯିବ ଏବଂ ସେମାନଙ୍କୁ ଯୋଉ ବ୍ଲକରେ ଯୋଉ ସ୍ୱାବ ଟେଷ୍ଟ ପାଇଁ ଗୋଟେ କେନ୍ଦ୍ର କରାହେଇଛି, ସେ କେନ୍ଦ୍ରକୁ ଅଣା ହେଇକି ସେ ସମ୍ପର୍କରେ ତାଙ୍କ ଅଧିକ ସୂଚନା ଦେବେ।
ତେବେ ବାସୁଦେବପୁର ଆପଣ ଦେଖନ୍ତୁ, ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଲାଣି। ତ ସେ ଦିଗରେ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ଏବଂ ଯେହେତୁ ହେଲ୍ଥ ସର୍ଭେ ଚାଲିଛି, ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ତ ବର୍ତ୍ତମାନ କେଉଁ ଲେଭେଲରେ ଅଛି ହେଲ୍ଥ ସର୍ଭେ?
ଦେଖନ୍ତୁ ସ୍ୱାଗତିକା, ଯୋଉ ଆପଣ ଯୋଉ କହୁଛନ୍ତି ବାସୁଦେବପୁର ଅଞ୍ଚଳର ସର୍ବାଧିକ ବାହାରିଛି, ଭଦ୍ରକ ଜିଲ୍ଲାର ସର୍ବାଧିକ ବାସୁଦେବପୁର ଅଞ୍ଚଳରେ ବାହାରିଛି। କିଛି ଦିନ ତଳେ ଡାଇରେକ୍ଟର ପବ୍ଲିକ ହେଲ୍ଥ ଆସିଥିଲେ ଏବଂ ସିଏ ସ୍ୱତନ୍ତ୍ର ଭାବେ ସିଏ ନିଜେ ମଧ୍ୟ ସେ ବାସୁଦେବପୁର ଅଞ୍ଚଳକୁ ଯାଇଥିଲେ ଏବଂ ତାଙ୍କର ଭଦ୍ରକ ଜିଲ୍ଲାରେ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି ବା ଯୋଉମାନେ ଅଫିସର ମାନେ ଅଛନ୍ତି, ସିଡିଏମ କୁହନ୍ତୁ, ସେମାନଙ୍କ ସହିତ ଏକ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ସେ ଅଞ୍ଚଳକୁ ଟେଷ୍ଟ କରିବା ପାଇଁ ଯୋଉ ବାହାରିଥିଲେ ଯୋଉ କରୋନା ଆକ୍ରାନ୍ତ, ସେମାନଙ୍କର ପରିବାର ଲୋକ ଏବଂ ତାଙ୍କର ଗ୍ରାମ ବାସୀ ଯୋଉ ଏରିଆରେ ସେ ବୁଲିଥିଲେ, ତାଙ୍କ ସ୍ୱାବ ଟେଷ୍ଟ ହେଇଥିଲା ଏବଂ ବାସୁଦେବପୁର ଅଞ୍ଚଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ସ୍ୱାବ ଟେଷ୍ଟ କରାହେଇଥିଲା। ଏବଂ ଆମେ ଯଦି କହିବା ଯେ ଏଇ ଯୋଉ ବାସୁଦେବପୁର ଅଞ୍ଚଳକୁ ଯୋଉ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ବି ମଧ୍ୟ ରଖାହେଇଛି, ଟାଇଟ୍ କରାହେଇଛି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅଧିକ କଣ ତାଙ୍କର ତଦନ୍ତ କରୁଛନ୍ତି। ଏବଂ ଏଇ ଯୋଉ 3 ଜଣ ଯୋଉ ବାହାରିଲା ପରେ ବାସୁଦେବପୁର ଅଞ୍ଚଳରେ ଯୋଉ 2 ଜଣ କରୋନା ପଜିଟିଭ ବାହାରିଛନ୍ତି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବେ ଟାଇଟ୍ କରିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ବ୍ୟାରିକେଡ କରାହେଇଛି। ପୋଲିସ ମଧ୍ୟ
ପୁରାପୁରି ଜିଲ୍ଲା ପ୍ରଶାସନ କଠୋର। କିନ୍ତୁ ବଡ଼ କଥା ହେଉଛି କି ଦିନକୁ ଦିନ ଯେଭଳି ଭାବରେ କାୟା ମେଲାଇ ଚାଲିଛି କରୋନା ମହାମାରୀ ଫଳରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିଦ ହଜାଇ ଦେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପଶ୍ଚିମବଙ୍ଗ ଫେରନ୍ତା ୱେଷ୍ଟବେଙ୍ଗଲ ଲିଙ୍କ ଇଏ ଗୋଟେ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ।